ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ରଜର ପ୍ରଥମ ପାଳିରେ ମୁଁ କେମିତି ଗୋଟେ ପିଠା ପ୍ରସ୍ତୁତ କରୁଛି ଆଉ ପିଠାର ଥାଳି ପ୍ରସ୍ତୁତ କରୁଛି, ଆପଣଙ୍କୁ ସେୟାର କରିବି। ଆଉ ବହୁତ ସାରା ରଜର ପିଠା ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଯେମିତି ପୋଡ଼ ପିଠା, ଶ୍ରୀ ଜଗନ୍ନାଥଙ୍କ ପାଖରେ କିପରି ପୋଡ଼ ପିଠା ପ୍ରସ୍ତୁତ ହୁଏ ତା ବି ମୁଁ ଆପଣଙ୍କ ପାଖରେ ସେୟାର କରିଛି। ତ ଏଇଟା ମୁଁ ଝଟପଟ କେମିତି ଗୋଟେ ଥାଳିଟେ ପ୍ରସ୍ତୁତ କଲି ଆଉ ସେଇ ପିଠାଟା ବି ବହୁତ ହି ଟେଷ୍ଟି ଲାଗିଲା, ତ ମୁଁ ଭାବିଲି ଡେରି ନ କରିକି ଆପଣଙ୍କୁ ବି ସେୟାର କରିଦେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ଚାଲନ୍ତୁ, ଆମେ ଡେରି ନ କରି ମୁଁ ଆପଣଙ୍କୁ ପୁରା ରେସିପିଟା ଦେଖେଇଦେବି। ମୁଁ ଚକୁଳି ପିଠା କରିବି ଆଉ ଚକୁଳି ପିଠା ସହିତ ଗୋଟେ ମିଠା ପିଠା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଚକୁଳି ପିଠାର ଆଣରେ ମୁଁ ଅଧିକ ପାଣି ଦେଇନି, କାରଣ ଚକୁଳି ପିଠାଟା ନର୍ମାଲି ପତଳା ହୁଏ। ମୁଁ ଟିକେ ବହଳିଆ ରଖିଛି, କାରଣ ମିଠା ପିଠାଟା ଯେତେବେଳେ ପ୍ରସ୍ତୁତ କରାହେବ ସେଥିରେ ଟିକେ ବହଳିଆ ଦରକାର। ଆଉ ଏବେ ଦେଖନ୍ତୁ, ମୁଁ ଘୁଗୁନି ପ୍ରସ୍ତୁତ କରିବି। ସେଥିପାଇଁ ମଟରକୁ ବତୁରେଇକି ରଖିଛି ଆଉ ତା ସହିତ ଆଳୁ ବି କାଟିଛି। ଆଉ ଏବେ ମୁଁ ତାକୁ କ'ଣ କଲି, ପ୍ରେସର କୁକରରେ ନେଇକି ଆଳୁ ଆଉ ମଟରକୁ ଦେଉଛି। ତା ଦେହରେ ଗୋଟେ ଟମାଟୋକୁ ମୁଁ ଦିଫାଳ କରି ମଝିରୁ ତା ଦେହରେ ପକାଉଛି, ଯେଉଁଟାକି ଏଇଟା ବହୁତ ହି ଜଲ୍ଦି ଜଲ୍ଦି ପ୍ରସ୍ତୁତ ହେବ। ମୁଁ ଏବେ ଲୁଣ ସ୍ୱାଦ ଅନୁସାରେ ଦେଲି ଆଉ ତା ଦେହରେ ମୁଁ ହଳଦୀ ହାଫ୍ ଚାମଚ ଦେବି। ଆଉ ଏଇ ଲୁଣ ହଳଦୀ ମୁଁ ଏଇନା ଯେତିକି ଦେଉଛି, ଯେଉଁଟାକି ମୁଁ କଷିଲା ବେଳେ ଆଉ ଲୁଣ ହଳଦୀର ୟୁଜ୍ କରିବିନି। ତ ଏଇଟା ବହୁତ ହି ଇଜି ଆଉ ବହୁତ ଶୀଘ୍ର ବନିଯିବ। ଆପଣ ସୋମବାର ଦିନ କିମ୍ବା ସକାଳେ ମର୍ଣ୍ଣିଂ ବ୍ରେକଫାଷ୍ଟ ଟାଇମ୍ରେ ଯଦି କରିବାକୁ ଚାହୁଁଛନ୍ତି, ଇଏ ବହୁତ ହି ବଢ଼ିଆ ଆଉ ଇଜି ଝଟପଟ ରେସିପି। ଏବେ ପ୍ରେସର କୁକରକୁ ସିଟି ଦେବା ପାଇଁ ବସେଇଦେଲି। ମୁଁ ୟାକୁ 3ରୁ 4ଟା ସିଟି ଦେବି। ଗୋଟେ ସିଟି ହାଇ ଫ୍ଲେମ୍ରେ ଦେବି ଆଉ 3ଟା ସିଟି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେବି। ତ ଦେଖନ୍ତୁ, ପ୍ରେସର କୁକର ସିଟି ହେଇସାରିଲା ପରେ ମୁଁ ତାକୁ ବନ୍ଦ କରିଦେଇଥିଲି। ଏବେ ଦେଖିପାରୁଛନ୍ତି କେତେ ଭଲ ଭାବରେ ଇଏ ବଏଲ୍ ହେଇଯାଇଛି। ତ ଚାଲନ୍ତୁ, ୟାକୁ ଆମେ ଛୁଙ୍କ ଦେବା, ଯେଉଁଟାକି ଝଟପଟ ଆମର ଘୁଗୁନି ପ୍ରସ୍ତୁତ ହେଇଯିବ। ଛୁଙ୍କ ପାଇଁ ଗୋଟେ କଡ଼େଇରେ ଗୋଟିଏ ଚାମଚ ମୁଁ ରିଫାଇନ୍ ତେଲ ଦେଇଛି, କାରଣ ଏଇଟା ବହୁତ ହି କମ୍ ତେଲରେ ଆଉ ପୁରା ବହୁତ ହି ବଢ଼ିଆ ରେସିପି ପ୍ରସ୍ତୁତ ହେବ। ତ ଦେଖନ୍ତୁ, ତେଲ ତ ଏବେ ଗରମ ହେଇଗଲାଣି। ଆମେ ତା ଦେହରେ ଜିରା ପକାଇବା, ଜିରା ଯେଉଁଟାକି 1/4 ପକାଇବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇ ପାରିବେ। ମୁଁ କିନ୍ତୁ ଡାଇରେକ୍ଟ ଅଦା ଟିକେ ଛେଚିକି ପକାଉଛି ଆଉ ଆମ୍ବ କଷି ଅଦା ଯଦି ଥିବ ତାକୁ ବି ପକାଇବେ, ବହୁତ ହି ବଢ଼ିଆ ଲାଗିବ। ଅଦା ଟିକେ ଭାଜି ହେବାକୁ ଛାଡ଼ି ଦିଅନ୍ତୁ। ତ ଦେଖନ୍ତୁ, ଅଦା ଟିକେ ଭାଜି ହେଇଗଲା ପରେ ମୁଁ ତା ଦେହରେ ହାଫ୍ ଚାମଚ ନାଲିଆ ଲଙ୍କାଗୁଣ୍ଡ ପକାଉଛି, ଯେଉଁଟାକି କାଶ୍ମୀରୀ ରେଡ଼୍ ମିର୍ଚି ପାଉଡ଼ର। ତ ଏଇଟା ଦେଖନ୍ତୁ, ତରକାରୀର କଲର୍ ଏଇଥିରେ ହିଁ ବହୁତ ହି ବଢ଼ିଆ ଆସିଯିବ। ଆଉ ସାଙ୍ଗେ ସାଙ୍ଗେ ଆପଣ ଯେତେବେଳେ କାଶ୍ମୀରୀ ରେଡ଼୍ ମିର୍ଚି ପାଉଡ଼ର ପକାଉଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ଆପଣ ସେ ଯେଉଁ ବଏଲ୍ କରିଛନ୍ତି ଟମାଟୋ ନା, ସେ ଟମାଟୋଟାକୁ ପକାଇ ଦେଇକି ମସଲା ସହିତ କଷିଦେବେ। ନହେଲେ ମିର୍ଚି ପାଉଡ଼ରଟା କ'ଣ ହେବ ନା, ତଳେ ଲାଗିଯିବ ତେଲ ସହିତ ଆଉ ସେଇଟା ପୋଡ଼ିଯିବ ଶୀଘ୍ର ଶୀଘ୍ର। ତ ସେଥିପାଇଁ ଆପଣ ଟମାଟୋଟା ପକାଇ ଦେଇକି ଆପଣ କଷିବା ଷ୍ଟାର୍ଟ କରିଦେବେ। ତ ଦେଖନ୍ତୁ, କଷିଲା ବେଳେ ମୁଁ ଏବେ ତା ଦେହରେ ପକାଇଲି ଧଣିଆ ଗୁଣ୍ଡ, ଯେଉଁଟାକି ହାଫ୍ ଚାମଚ, ଆଉ ଜିରା ଗୁଣ୍ଡ ହାଫ୍ ଚାମଚ। ଏବେ ଅଳ୍ପ ଟିକେ ଟିକେ ପାଣି ଦେଇକି ମୁଁ ତାକୁ କଷୁଛି, କାରଣ ପୁରା ଯେତେବେଳେ ଡ୍ରାଏ ମସଲା ଗୁଡ଼ିକ ପଡ଼ିଯାଏ ତ ସାଙ୍ଗେ ସାଙ୍ଗେ ତଳେ ଲାଗିଯିବ, ପୋଡ଼ିଯିବ। ତ ଆପଣ ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ତାକୁ କଷୁଥିବେ ଆଉ ଏମିତି କଷିବେ ଯେମିତିକି ତେଲ ଉପରକୁ ଆସିବ ଆଉ ୟାର ଯେଉଁ ମସଲାର କଞ୍ଚା ସ୍ମେଲଟି ଚାଲିଯିବ। ତ ଏଇ ସମୟରେ ଆପଣ ଲୁଣ ହଳଦୀ ପକାଇ ପାରନ୍ତି, କିନ୍ତୁ ମୁଁ ଆଗରୁ କହିଛି, ମୁଁ ବହୁତ ହି ଭଲ ଭାବରେ ଲୁଣ ହଳଦୀ ପକାଇ ଦେଇଛି, ତ ମୋତେ କୌଣସି ଲୁଣ ହଳଦୀର ଏବେ ଆବଶ୍ୟକତା ନାହିଁ। ମୁଁ ଡାଇରେକ୍ଟ ଯେଉଁ ବଏଲ୍ କରିକି ରଖିଥିଲି ଘୁଗୁନି ମଟର ଏବେ ପକାଇଦେଲି। ତ ଆପଣ ଦେଖିପାରୁଛନ୍ତି, ହଳଦୀ ଆମେ ଆଗରୁ ଯେତେବେଳେ ପକାଇଛେ, ତ ଏବେ ପକାଇନେ, ତ କେତେ ସୁନ୍ଦର ଏହାର କଲର୍ ଆସିଲାଣି ଆଉ କେତେ ଝଟପଟ ଆମର ଘୁଗୁନି ରେଡ଼ି ହେଇଗଲା। ଆଉ ଆଳୁ ଗୁଡ଼ିକ ଦେଖନ୍ତୁ, ଏମିତି ଟିକେ ଟିକେ ଆପଣ ଟିକେ ଡଙ୍କି ସାହାଯ୍ୟରେ ଦଳିଦେବେ। ତା ଦ୍ୱାରା କ'ଣ ହେବ, ଏଇ ଗ୍ରେଭିଟା ଆହୁରି ଥିକ୍ ହେଇଯିବ, ବହୁତ ହି ବଢ଼ିଆ ଲାଗିବ। କେହି ଜାଣିପାରିବେନି ଏଇଟା ବିନା ପିଆଜ ରସୁଣ ଆଉ ବହୁତ ଶୀଘ୍ର ବନିଯିବ। ଆପଣ ସକାଳ ବ୍ରେକଫାଷ୍ଟରେ ବି ୟାକୁ ତିଆରି କରିବେ। ତ ୟାକୁ ଏଇ ଅବସ୍ଥାରେ ମୁଁ 5 ମିନିଟ୍ ଏବେ ଛାଡ଼ି ଦେଉଛି। ତ ଦେଖନ୍ତୁ, 5 ମିନିଟ୍ ପରେ ପୁରା ଆମର ଘୁଗୁନି ମଟର ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ତା ଦେହରେ ଗରମ ମସଲା ହାଫ୍ ସ୍ପୁନ୍ ପକାଇକି ୟାକୁ ଆଉ 2 ମିନିଟ୍ ଫୁଟେଇବାକୁ ଛାଡ଼ୁଛି। ଇଏ ପୁରା ଆମର ରେଡ଼ି ହେଇଗଲା। ଆଉ ଦେଖୁଛନ୍ତି କେତେ ଶୀଘ୍ର ଇଏ ବହୁତ ହି ବଢ଼ିଆ ଆମର ରେସିପି ପ୍ରସ୍ତୁତ ହେଇଗଲା। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଏଇ ଅବସ୍ଥାରେ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା, ନହେଲେ ଏ ପାଣି ସବୁ ସୋକ୍ ହେଇଯିବ ଆଉ ଇଏ ଟାଇଟ୍ ହେଇଯିବ। ତ ଦେଖନ୍ତୁ, ଘୁଗୁନି ରେଡ଼ି ହେଇଯାଇଛି। ତ ଘୁଗୁନି ରେଡ଼ି ହେଇଗଲା। ଆମେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ପିଠା ପାଇଁ ଦେଖନ୍ତୁ, ମୁଁ ଯେଉଁ ଚକୁଳି ପିଠାର ଆଣଟିକୁ ମୁଁ ଦୁଇ ଭାଗ କରିଦେଇଛି, କାରଣ କିଛିଟା ଚକୁଳି ପିଠା କରିବା ଆଉ କିଛିଟା ମିଠା ପିଠା ପ୍ରସ୍ତୁତ କରିବା। ମିଠା ପିଠାକୁ ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଚକୁଳି ପିଠା ଆଣରେ ମୁଁ ଲୁଣ ଦେଇକି ରଖିଥିଲି। ତ ଆପଣ ଦେଖିପାରୁଛନ୍ତି, କିଛିଟା ଟିକେ ଆଣଟା ବହଳିଆ ହେଇଛି। ତ ଏବେ ଦେଖନ୍ତୁ, କିଛିଟା ଇନଗ୍ରେଡ଼ିଏଣ୍ଟସ୍ ନେଇଛି, ଯେଉଁଥିରେ କି ମୁଁ ନେଇଛି ନଡ଼ିଆ। ନଡ଼ିଆକୁ କିଛିଟା କୋରିକି, ଦେଖନ୍ତୁ, ହାଫ୍ ନଡ଼ିଆ ମୁଁ କୋରିକି ୟା ଦେହରେ ୟୁଜ୍ କରିଛି। ଆଉ ଏଇଟା ଦେଖନ୍ତୁ ଗୁଡ଼, ଗୁଡ଼କୁ ମୁଁ ଗୁଣ୍ଡ କରିଦେଇଛି। ଆଉ ଏଇଟା ଦେଖନ୍ତୁ, ଆପଣ ଗୁଡ଼ ବଦଳରେ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ଟା ଟିକେ ଅଧିକ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଗୁଡ଼ ନେଇଛି। ଆଉ ଏଇଟା ଦେଖନ୍ତୁ, ଅଦାକୁ ମୁଁ ଛେଚିକି ଏଥିରେ ୟୁଜ୍ କରିଛି। ଏଇଟା ଗୁଜୁରାତି ଗୁଣ୍ଡ, ଆଉ ଏଇଟା ହାଫ୍ ସ୍ପୁନ୍ ନେଇଛି। ଏଇଟା ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ମୁଁ ହାଫ୍ ସ୍ପୁନ୍ ନେଇଛି। ଆଉ ଏବେ ଦେଖନ୍ତୁ, କିଛିଟା ଡ୍ରାଏ ଫ୍ରୁଟ୍ସ ନେଇଛି, ଯେଉଁଥିରେ କି ମୁଁ କିସମିସ୍ ନେଇଛି, ଟୁଟି ଫ୍ରୁଟି ନେଇଛି ଆଉ କାଜୁ ବି ନେଇଛି। ତ ଆପଣ ଚାହିଁଲେ ଆହୁରି କିଛି ନଡ଼ିଆକୁ ପାତି କରିକି ପକାଇ ପାରିବେ, ଆଲମଣ୍ଡ ବି ଦେଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଆପଣ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ତ ଏବେ ମୁଁ କ'ଣ କରୁଛି, ସବୁତକ ଯେଉଁ ମୁଁ ଇନଗ୍ରେଡ଼ିଏଣ୍ଟସ୍ ଆପଣଙ୍କୁ ଦେଖେଇଲି ନା, ତ ମୁଁ ତା ଦେହରେ ସବୁତକ ଏଇ ଯେଉଁ ଆଣରେ ପକାଇଦେବି ଏକା ସାଥିରେ। ଏକା ସାଥିରେ ପକାଇକି ଆମେ ତାକୁ ଟିକେ ଭଲ ଭାବରେ ମିଶାଇବା। ତ ଦେଖନ୍ତୁ, ଏକୁ ମୁଁ ଭଲ ଭାବରେ ଏ ଆଣକୁ ମିଶାଇ ଦେଉଛି, କାରଣ ୟା ଦେହରେ ଆମେ ଯେହେତୁ ଗୁଡ଼ ପକାଇଛେ, ଟିକେ ମିଶିବାକୁ ଟାଇମ୍ ଲାଗିବ। ଆଉ ଏମିତି ମିଶି ସାରିଲା ପରେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ଆମେ ପିଠା ପ୍ରସ୍ତୁତ କରିବା। ତ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଭଲ ଭାବରେ ଆଣଟି ଆମର ରେଡ଼ି ହେଇଗଲାଣି। ତ ଆମେ ଏବେ କ'ଣ କରିବା, ୟା ଦେହରେ ଗୋଟେ ବଡ଼ ଚାମଚ ଘିଅ ପକାଇବା। ଘିଅ ପକାଇବା ଦ୍ୱାରା ୟାର ଫ୍ଲେଭରଟା ଆହୁରି ବଢ଼ିଆ ହେଇଯିବ। ଆଉ ଏଇ ନର୍ମାଲି ବି ଆମେ ଏଇ ପିଠାଟି ଆମେ ଘିଅରେ ପ୍ରସ୍ତୁତ କରିବା। ଆପଣ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ଘିଅରେ କଲେ ଆହୁରି ବଢ଼ିଆ ଲାଗିବ। ତ ମୁଁ ଗୋଟେ ଅପମ ପ୍ୟାନ୍ ନେଇଛି। ଅପମ ପ୍ୟାନ୍ରେ ମୁଁ କ'ଣ କରିବି ନା, ତାକୁ ଆଗରୁ ଗରମ କରିବା ପାଇଁ ବସେଇଥିଲି। ଏବେ ତା ଦେହରେ ଅଳ୍ପ ଅଳ୍ପ ଘିଅ ଟିକେ ପକାଇ ଦେଉଛି। ଆପଣଙ୍କୁ ପ୍ରଥମରୁ କହିଛି ମୁଁ ଘିଅରେ କରିବି, ଆପଣ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ଘିଅରେ କଲେ ପିଠାଟି ବହୁତ ହି ବାସ୍ନା ଆଉ ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏବେ ତ ଘିଅ ଗରମ ହେଇଗଲା। ମୁଁ ଏବେ ଯେଉଁ ପିଠାର ବ୍ୟାଟର୍ ପ୍ରସ୍ତୁତ କରିଛି, ସେଥିରୁ ମୁଁ ଅଳ୍ପ ଅଳ୍ପ କ'ଣ କରୁଛି, ସବୁ ଜାଗାରେ ଟିକେ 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 କରିକି ଦେବି। ଆପଣ ସେହିପରି ଭାବରେ ସବୁ ଜାଗାରେ ଦେବେ। ଆଉ ଯଦି ଆପଣଙ୍କ ପାଖରେ ଅପମ ପ୍ୟାନ୍ ନାହିଁ, ତାହେଲେ କିଛି ବି ନାହିଁ, ଆପଣ ତାୱାରେ ବି ଏମିତି ଛୋଟ ଛୋଟ ଡଙ୍କି ଦେଇକି ଆପଣ ତାୱାରେ ବି ଛୋଟ ଛୋଟ ପିଠା ପ୍ରସ୍ତୁତ କରିପାରିବେ। ଯେମିତି ଆମେ ନର୍ମାଲି ବୁଢ଼ା ଚକୁଳି ପାଇଁ ଟିକେ ମୋଟା କରୁ, କିନ୍ତୁ ଏମିତି ଛୋଟ ଛୋଟ ଆପଣ ଯେମିତି ଆମେ ବରା ପ୍ରସ୍ତୁତ କରୁ, ସେଇଭଳିଆ ଆପଣ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଅପମ ପ୍ୟାନ୍ରେ ଗୋଟେ ଗୋଟେ ଡଙ୍କିରୁ ଅଳ୍ପ ଅଳ୍ପ ଯେମିତି ଫୁଲ୍ ହେଲା ଭଳିଆ ମୁଁ ସେଇଭଳିଆ ଦେଉଛି। ଆଉ ଏମିତି ଦେଇକି ମୁଁ କ'ଣ କରିବି ନା, ୟାକୁ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ 5 ମିନିଟ୍ ପରେ ଦେଖନ୍ତୁ, ଇଏ ତଳ ପୋର୍ସନଟି ଟିକେ ଟିକେ ସିଝିବା ଷ୍ଟାର୍ଟ ହେଲାଣି। ତ ଏବେ କ'ଣ କରିବା, ୟାକୁ ଟିକେ ଚାମଚ ଏପଟ ସେପଟ କରିଦେବା,
ଆମେ କ'ଣ କରିବା, ଓଲଟା ପଲଟା କରିଦେବା, କାରଣ ଏଇ ଗୁଡ଼ ପଡ଼ିଛି ନା, ସାଙ୍ଗେ ସାଙ୍ଗେ ଇଏ ହେଇଯିବ। ତ
ଏପଟ ସେପଟ କରିସାରିଲା ପରେ ମୁଁ ଉପରେ ଅଳ୍ପ ଟିକେ ଘିଅ ଦେଉଛି, ଯାହାଦ୍ୱାରା କି ଯେଉଁ ଉପର ପୋର୍ସନଟା ବି ଭଲ ଭାବରେ ହେଇଯିବ।
ତ ତଳ ପାଖ ବି ଆଉ 2 ମିନିଟ୍ ପରେ ମୁଁ ୟାକୁ ଦେଖାଉଛି, ଯେଉଁଗୁଡ଼ିକ ଉପର ପାଖ ସିଝି ଯାଇଥିଲା, ତଳ ପାଖ ଗୁଡ଼ିକ ବି ଭଲ ଭାବରେ ସିଝିଗଲାଣି। ତ ଯେଉଁଗୁଡ଼ିକ ସିଝିଗଲାଣି ମୁଁ ସେଗୁଡ଼ିକ କାଢ଼ି ଦେଉଛି। ଦେଖନ୍ତୁ, ପୁରା ହେଇଗଲାଣି। ଆଉ ବେଶୀ ଆମେ ରଖିଲେ ଗୁଡ଼ରେ ତିଆରି ହେଇଛି ନା, ପିତା ପିତା ଲାଗିବ, ଭଲ ଲାଗିବନି। ତ ଦେଖନ୍ତୁ, କେତେ ସୁନ୍ଦର ଆଉ ଚଟପଟ ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ଗୋଟେ ନୂଆ ପିଠା, ପିଠା ମିଠା, ତା ବି ପୁଣି ଚକୁଳି ପିଠାର ଆଣରେ। ତ ଏବେ ମୁଁ ସେ ପିଠା କରିସାରିଲା ପରେ ଲାଷ୍ଟକୁ ଗୋଟେ ମିଠା ପିଠା ହେଲା, ତ ଏବେ ମୁଁ ଟିକେ ଚକୁଳି ପିଠା କରିଦେଉଛି। ତ ମୋର ପୁରା ପିଠା ଥାଳି ପୁରା ରେଡ଼ି ହେଇଯିବ। ଆଉ ଚକୁଳି ପିଠାର ଆଣ ତ ମୁଁ ଅଲରେଡ଼ି ଅଲଗା କରିଦେଇଥିଲି। ତ ଏଥିରେ ମୁଁ ଟିକେ ପାଣି ଦେଇକି ଗୋଟେ ପାଣିଆ କରିଦେଇଛି। ଦେଖନ୍ତୁ, ଆଣକୁ ସେଟା ଟିକେ ମୋଟା ଥିଲା, ଟିକେ ବହଳିଆ ଥିଲା, ଇଏ ପୁରା ପାଣି। ତ ଦେଖନ୍ତୁ, ବ୍ୟାଟରଟା ପୁରା ପତଳା କରିଛି। ଏବେ
ତ ତାୱାରେ ପଡ଼ିକି ଟିକେ ସିଝିଗଲା ପରେ ଆପଣ ତା ଦେହରେ ତେଲ କି ଘିଅ ଦେବେ। ତ ଏବେ ଦେଖନ୍ତୁ, ଟିକେ ଟିକେ ସିଝିବା ଷ୍ଟାର୍ଟ ହେଲାଣି। ମୁଁ ଏବେ ତେଣୁ ମୋ ପାଖରେ ଯେଉଁ ଘିଅ ଥିଲା, ମୁଁ ଟିକେ ଘିଅ ଦେଉଛି, ଆପଣ ଚାହିଁଲେ ତେଲ ଦେବେ। ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଇଏ 2 ମିନିଟ୍ରେ ରେଡ଼ି ହେଇଯିବ।
ତ ଦେଖନ୍ତୁ, 2 ମିନିଟ୍ ପରେ କେମିତି ଇଏ ଛାଡ଼ିଲାଣି। ଯଦି ଆପଣଙ୍କୁ ବହୁତ ହି କଡ଼ା, ମାନେ ଲାଲ ଲାଲ କରିକି ରଖିବାର ଅଛି, ତ 5 ମିନିଟ୍ରେ ହେଇଯିବ। କିନ୍ତୁ ମୁଁ ଏମିତି ଟିକେ ନରମ ଚକୁଳି କରିବାକୁ ଚାହୁଁଛି, ତ ଏମିତି 2 ମିନିଟ୍ରେ ଇଏ ମୋର ପୁରା ରେଡ଼ି ହେଇଯିବ। ଦେଲେ ଇଏ ଶୀଘ୍ର ପ୍ରସ୍ତୁତ ହେଇଯାଏ। ତ ମୁଁ ଏବେ ଟିକେ ଓଲଟେଇ ଦେଉଛି। ଓଲଟେଇ ଦେଇ ସାରିଲା ପରେ ମୁଁ ଆଉ 2 ମିନିଟ୍ ଛାଡ଼ି ତାକୁ ବାଢ଼ିବା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଏବେ ଆମର ପିଠା ଥାଳିକୁ ବାଢ଼ିବା। ତ ଦେଖନ୍ତୁ, ଥାଳି ପାଇଁ ପ୍ରଥମତଃ ମୁଁ ଆମ୍ବ କାଟିକି ରଖିଛି। ଏବେ ପିଠାଟି ଆପଣଙ୍କୁ ଦେଖାଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ପିଠାଟି ହେଇଛି। ଆଉ ତା ଦେହରେ ଦେଖନ୍ତୁ, ପୁରା ଭରା ଭରା କାଜୁ, କିସମିସ୍ ଆଉ ଟୁଟି ଫ୍ରୁଟି। ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗୁଛି। ଯେହେତୁ ଗୁଡ଼ ପଡ଼ିଛି, ଏଇ କଲର୍ଟି ଆସିଛି। କିନ୍ତୁ ଯଦି ଚିନି ପକାଇବେ ନା, ଟିକେ କଲର୍ଟା କମ୍ ଆସିବ। ତ ଏବେ ଚାଲନ୍ତୁ, ଆମେ ଚକୁଳି ପିଠା ଯେଉଁ ପ୍ରସ୍ତୁତ କରିଥିଲେ, ଏଇ ଚକୁଳି ପିଠାକୁ ବାଢ଼ିବା। ତାପରେ ଏଇ ଯେଉଁ ମିଠା ପିଠା ଅଛି ନା, ସାଥିରେ ଆମେ ମିଠା ପିଠା ଦେବା। ଆପଣ ଚାହିଁଲେ କିଛି ମିଠା ବି ଦେଇପାରିବେ, କିନ୍ତୁ ଏଇ ମିଠା ପିଠା ଥିଲେ ଆଉ କିଛି ଦରକାର ନାହିଁ। ତ ଏବେ ଆମେ ଘୁଗୁନି ବାଢ଼ିବା। ତ ଦେଖନ୍ତୁ, କେତେ ବହଳିଆ ଆଉ ଟେଷ୍ଟି ଘୁଗୁନି ହେଇଛି, ଯେଉଁଟାକି ବହୁତ ଶୀଘ୍ର ବନିଯାଇଛି। ମାନେ ହାର୍ଡ଼ଲି ଆମକୁ ମାନେ 30 ମିନିଟ୍ରେ ଆମର ଏଇ ଥାଳିଟି ପୁରା ପ୍ରସ୍ତୁତ ହେଇଯିବ। ଆପଣ ନିଜେ ତିଆରି କଲେ ହିଁ ଜାଣିବେ। ଯଦି ଆପଣ ସବୁ ରେଡ଼ି କରି ରଖିଥିବେ, ତ 30 ମିନିଟ୍ରେ ଆପଣଙ୍କର ଗୋଟେ ବହୁତ ହି ବଢ଼ିଆ ରଜ ଥାଳି, ପିଠା ଥାଳି ପ୍ରସ୍ତୁତ ହେଇଯିବ।
ତ ଦେଖନ୍ତୁ, ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ରଜର ପୁରା ମୋର ପିଠା ଥାଳି। ତ ଏଇଟା ମୁଁ କହିଥିଲି ଯେଉଁ ମିଠା ପିଠାଟା ପ୍ରସ୍ତୁତ କରିଛି, ଆପଣଙ୍କୁ ଦେଖେଇଛି। ତ ଆପଣଙ୍କୁ କିପରି ଲାଗିଲା ଆପଣ କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଆଉ ଆପଣମାନଙ୍କୁ ବି ରଜ ପାଇଁ ବହୁତ ବହୁତ ଶୁଭେଚ୍ଛା ରହିଲି। ଧନ୍ୟବାଦ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।